କେଉଁ ଜିଲ୍ଲାରେ ବର୍ତ୍ତମାନ ସମୟରେ କେତେ ତାପମାତ୍ରା ରହିଛି, ସେ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। କଟକରେ ଆଜି 40 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା। ସେହିପରି ଭୁବନେଶ୍ୱରରେ 40.7 ଡିଗ୍ରୀ ସେଲସିୟସ, ଅନୁଗୁଳରେ 40.1 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା। ବାରିପଦାରେ 41.6, ଝାରସୁଗୁଡ଼ା 41.2 ଡିଗ୍ରୀ, ସମ୍ବଲପୁରରେ 40.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଯଦି ନଜର ପକାଇବା, ତେବେ ବାରିପଦାକୁ ସବୁଠୁ ଉତ୍ତପ୍ତ ସହର ବୋଲି ମଧ୍ୟ କୁହାଯାଉଛି ଏବଂ 40 ଡିଗ୍ରୀ ଉପରେ ଯେଉଁ ନଅଟି ସହରର ତାପମାତ୍ରା ରହିଛି, ସେ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଝାରସୁଗୁଡ଼ାରେ ରହିଛି 41 ଦଶମିକ ରୁ ଅଧିକ ତାପମାତ୍ରା ରହିଛି, 41.2 ଡିଗ୍ରୀ ତାପମାତ୍ରା। ସେହିପରି ସମ୍ବଲପୁରରେ ରହିଛି 40.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ବୌଦ୍ଧରେ 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗକୁ କ'ଣ ରହିବ ପାଣିପାଗର ମିଜାଜ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ। ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ରିଜନ କ'ଣ ଯେ ଖରା ଏତେ ବଢ଼ିଯାଉଛି, ସକାଳ 7ଟା 8ଟା ବେଳକୁ ବି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି ସାର୍?
ନମସ୍କାର। ହଁ, ଆମର ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଆମର ୱାର୍ମ ଆଉ ଡ୍ରାଇ ୱିଣ୍ଡ ଯୋଉ ଆସୁଛି, ସେଇଟା ହିଁ ପ୍ରଭାବର ମେନ୍ କାରଣ। ଆଉ ସେଇଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ଯେମିତି ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ଆମର ଗୁଜୁରାଟ, ମହାରାଷ୍ଟ୍ର, ମାନେ କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତ ଆଉ ପୂର୍ବ ଭାରତର ବହୁତ ରାଜ୍ୟମାନେ ଏଇ ପ୍ରଭାବ ରହୁଛନ୍ତି। ଓଡ଼ିଶାରେ ଗୋଟେ ୟୁନିକ୍ ସିଚୁଏସନ ସୃଷ୍ଟି ହଉଛି। ଓଡ଼ିଶା ଯେହେତୁ ଆମର ଉପକୂଳବର୍ତ୍ତୀ ରାଜ୍ୟ, ସେଥିରେ ଯୋଉ ୱାର୍ମ ଆଉ ଡ୍ରାଇ ଏୟାର ଯୋଉ ଆସୁଛି ଉତ୍ତର ପଶ୍ଚିମ ଦିଗରୁ, ତା ପ୍ରଭାବ ରହୁଛି। ପ୍ଲସ୍ ଆପଣଙ୍କର ଏଇ ଯୋଉ ଆର୍ଦ୍ରତାପୂର୍ଣ୍ଣ ବଙ୍ଗୋପସାଗର ବାୟୁମଣ୍ଡଳ ତଳ ଭାଗରେ ଯାଉଛି, ସିଏ ଯୋଉ ଆଡିସନ ହେଇଯାଉଛି। ଆପଣଙ୍କୁ ଯଦିଓ ଭୁବନେଶ୍ୱର ଟେମ୍ପରେଚର ଆପଣ 40 ଦେଖୁଛନ୍ତି, କିନ୍ତୁ 40% ହ୍ୟୁମିଡିଟି ନେଇଗଲେ ସେଟା ଆପଣଙ୍କୁ 45 ଭଳିଆ ଲାଗିବ। କାଲି ସେମିତି ଲାଗୁଛି ଭୁବନେଶ୍ୱର 41 ରହିବ, ଆପଣ ଯଦି 40% ବି ହ୍ୟୁମିଡିଟି ନେଇକି ଯିବେ, ସେଟା ଆକ୍ଚୁଆଲି ଆପଣଙ୍କୁ ଫିଲ୍ ହବ 49 ଭଳିଆ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ଯୋଉ ଗୁଳୁଗୁଳିର ସମସ୍ୟା ରହୁଛି, ସେ କଣ୍ଟିନ୍ୟୁ କରିବ ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ, ତାପରେ କମିବ। ଆଉ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଗଲେ 13 ତାରିଖରୁ ପ୍ରଭାବଟା ବଢିବ। 13ରୁ ନେଇକି ଆପଣ 18 ପର୍ଯ୍ୟନ୍ତ ଚାଲନ୍ତୁ, କିନ୍ତୁ ତାପରେ ଲାଗୁଛି ଗୋଟେ ପଶ୍ଚିମା ଝଡର ପ୍ରଭାବ ରହିବ, ଯାହାଫଳରେ କି 20 ତାରିଖରୁ ପୁଣି ତାପମାତ୍ରାରେ ହ୍ରାସ ହବ।
ଆଚ୍ଛା, ଆଗକୁ ସାର୍ ସ୍ଥିତି କ'ଣ ହେବ? ଇଏ କେତେ ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ସର୍ବାଧିକ ତାପମାତ୍ରା?
ମତେ ଯାହା ଲାଗୁଛି, ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ମାନେ ରହୁଛନ୍ତି, 13ରୁ ଯୋଉ 17 ପିରିୟଡ ରହୁଛି, ମତେ ଲାଗୁଛି 42ରୁ 44 ଭିତରେ ତାଙ୍କର ଟେମ୍ପରେଚର ରହିବ। ଆଉ ସ୍ଥାନେ ସ୍ଥାନେ 45 ମଧ୍ୟ ଯିବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁଡା, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡା, ସେଇ ରିଜନଟା ଲାଗୁଛି ସେଇ ଟେମ୍ପରେଚର ରହିପାରେ। ଆଉ କିନ୍ତୁ ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ଦେଖିବାକୁ ଗଲେ ଟେମ୍ପରେଚର ଅପର ଏଣ୍ଡ ନେଇକି ଚାଲନ୍ତୁ 41 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଯୋଉ ହ୍ୟୁମିଡିଟି ତା ଦେହରେ ଆଡ ହବ, ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଆହୁରି ଅନକମ୍ଫର୍ଟେବଲ ସିଚୁଏସନ ସୃଷ୍ଟି କରିବ। ଷ୍ଟାର୍ଟିଂ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାରଠୁ ଟିକେ କମିବା ଆରମ୍ଭ ହବ।
ହଁ ସାର୍, ଯୋଉ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ରହୁଛି, ଇଏ ପାଖାପାଖି ସାର୍ ଆଉ କେତେ ଦିନ ଯାଏ ରହିବ?
ନା, ଆଇଏମଡି ତ ତାଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ ଅଛି, ସେଇ ଅନୁସାରେ ସେମାନେ ହିଟ୍ ୱେଭ୍ କଣ୍ଡିସନ ୱାର୍ଣ୍ଣିଂ ଦେଇଛନ୍ତି। ତାଙ୍କର କିଛିଟା କ୍ଲାଇମେଟୋଲୋଜିକାଲ ଡାଟା ଆଉ ଡିପାର୍ଚର ଦେଖିକି ସେମାନେ ଦିଅନ୍ତି। କିନ୍ତୁ ହିଟ୍ ୱେଭ୍ ଡିଷ୍ଟ୍ରିକ୍ଟ ହଉ କି ନନ୍ ହିଟ୍ ୱେଭ୍ ଡିଷ୍ଟ୍ରିକ୍ଟ ହଉ, ଉତ୍ତର ହଉ କି ପୂର୍ବ ହଉ କି ଦକ୍ଷିଣ ହଉ, ସମ୍ପୂର୍ଣ୍ଣ ଓଡ଼ିଶା ଉତ୍ତପ୍ତ କଣ୍ଡିସନରେ ରହିବ ଅପ୍ ଟୁ 20 ତାରିଖ। ପଶ୍ଚିମ ଓଡ଼ିଶା ବେଶୀ ଉତ୍ତପ୍ତ ରହିବ, ଉପକୂଳବର୍ତ୍ତୀ ଓଡ଼ିଶା ଶନିବାର ପର୍ଯ୍ୟନ୍ତ ଉତ୍ତପ୍ତ ରହିବ, ଦକ୍ଷିଣ ଆଭ୍ୟନ୍ତର ବି ସେ ଶନିବାର ପର୍ଯ୍ୟନ୍ତ ଉତ୍ତପ୍ତ ରହିବ। କିନ୍ତୁ ଓଭରଅଲ ଯଦି ତାପମାତ୍ରା ଆପଣ ଦେଖିବେ, 20 ତାରିଖ ପର୍ଯ୍ୟନ୍ତ ପିକ୍ ରହିବ, ତାପରେ ରିଡ୍ୟୁସ କରିବ। କିନ୍ତୁ ତାପମାତ୍ରା ଯଦିଓ ରିଡ୍ୟୁସ କରିବ, କିନ୍ତୁ ୱାର୍ମ କଣ୍ଡିସନ ଏପ୍ରିଲ 24, 25 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଏଇ ଆସନ୍ତା କିଛି ଦିନ ହୁଏତ ଟିକେ ଅଧିକ ତାପମାତ୍ରା ରହିପାରେ, କାରଣ ଯାହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ 16 ତାରିଖ ଯାଏଁ ସ୍କୁଲ ଗୁଡ଼ିକୁ ସାର୍ ବନ୍ଦ କରିସାରିଲେଣି।
ଆଜ୍ଞା, ଆମର ଆର ବର୍ଷ ବି ହିଟ୍ ୱେଭ୍ ଆସିଥିଲା, ପ୍ରିକସନାରୀ ମେଜର ନେଇଯାଆନ୍ତି। ପ୍ରିକସନାରୀ ମେଜର ନେବାଟା ଭଲ, କାରଣ ପିକ୍ ଯୋଉ ଇଣ୍ଟେନ୍ସିଟିରେ ରହୁଛି, ସେ 17 ପର୍ଯ୍ୟନ୍ତ ରହୁଛି, 18 ପର୍ଯ୍ୟନ୍ତ, ତାପରେ ଆପଣଙ୍କର କମିଯିବ ପ୍ରଭାବ। ତେଣୁ କିଛିଟା ପ୍ରିକସନାରୀ ମେଜର ନେଇଗଲେ ପର୍ଟିକୁଲାରଲି ଛୋଟ ଛୁଆ ମାନଙ୍କ ପାଇଁ heat stress condition, acute condition ସୃଷ୍ଟି ହେଇପାରେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି।
ତେବେ ସାର୍, ଆଇଏମଡି ଡିଜି ମଧ୍ୟ ସେପଟେ ଯେଉଁ ସୂଚନା ଦେଇଛନ୍ତି ଯେ ଏଥର ବୋଧେ ସ୍ୱାଭାବିକ ମୌସୁମୀ ବର୍ଷା ହେବ, ଇଏ ଗୋଟେ ସାର୍ ବଡ଼ ଆଶ୍ୱସ୍ତିର ଖବର ହୋଇପାରେ ଚାଷୀ ଭାଇମାନଙ୍କ ପାଇଁ।
ଆଜ୍ଞା, ମୌସୁମୀ ବର୍ଷା ଓଭରଅଲ ଯୋଉ ଆକଳନ ଆସିଛି, ନର୍ମାଲ ରେଞ୍ଜରେ ଅଛି।
ସେଟା ନିଶ୍ଚୟ ଭଲ ଖବର, କିନ୍ତୁ ଆମେ ଅପେକ୍ଷା କରିବା। ଏଲିନୋର କଣ୍ଡିସନ ଡେଭଲପ ହବ, ତାକୁ କାଉଣ୍ଟର କରିବା ପାଇଁ ଆମର ଭାରତ ମହାସାଗର ଆଇଓଡି କଣ୍ଡିସନ ବି ଡେଭଲପ ହବ। ଏଇ କଣ୍ଡିସନ କେତେ ନିଜକୁ କମ୍ପନସେଟ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ କେମିତି ହଉଛି, ମାସକୁ ମାସ ରେନଫଲ କେମିତି ହଉଛି, ରେନଫଲ ର ଟେମ୍ପୋରାଲ ଡିଷ୍ଟ୍ରିବ୍ୟୁସନ ଜୁନରେ କେବେ ଷ୍ଟାର୍ଟ ହଉଛି, ଜୁଲାଇରେ କେବେ ଷ୍ଟାର୍ଟ ହଉଛି, ଏ ସବୁ ଜିନିଷ ମଧ୍ୟ ଗୋଟେ ଫ୍ୟାକ୍ଟର କରେ ଆମର ଓଭରଅଲ ଇକୋନୋମି ଉପରେ ଆଉ ଏଗ୍ରିକଲଚର ଉପରେ। କିନ୍ତୁ ବର୍ତ୍ତମାନ ଯୋଉ ହାରାହାରି ଯୋଉ ଆମର ଆସିଛି ଆକଳନ ଆଇଏମଡି ତରଫରୁ, ସେଟା ନିଶ୍ଚୟ ଡେଫିନେଟଲି ସ୍ୱାଗତ ଯୋଗ୍ୟ।
କିନ୍ତୁ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗରୁ ବୋଧେ ଏମିତି କେବେ ଦେଖିବାକୁ ମିଳିନଥିଲା ଯେ ସକାଳ 7ଟା 8ଟା ବେଳକୁ 31 ଡିଗ୍ରୀ, 32 ଡିଗ୍ରୀ ତାପମାତ୍ରା ହେଇଯାଉଛି, ଯେ ଘରୁ ବାହାରିବା ମଧ୍ୟ ସକାଳ 7ଟାରେ ବି ମୁସ୍କିଲ ହୋଇପଡୁଛି। ଏହା ପଛର କାରଣ କ'ଣ ସାର୍?
ଆଜ୍ଞା, କାଲି ବି ସେଇଭଳିଆ ରହିବ। ବର୍ତ୍ତମାନ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଟା ଟିକେ ବେଶୀ ଫିଲ୍ କରୁଛୁ। ଆପଣ ସେଇ ଯୋଉ ବାୟୁଟା ଆସୁଛି, ସିଏ ସକାଳ ହଉ ରାତି ହଉ, ରାତି ବେଳା କଣ ହଉଛି, ଟିକେ ଥଣ୍ଡା ହେଇଯିବ, ସମୁଦ୍ର ବାୟୁ ପ୍ରବେଶ କରୁଛି, ଆପଣ ଟିକେ କମ୍ଫର୍ଟ ଜୋନରେ ଅଛନ୍ତି। କିନ୍ତୁ ସକାଳ ହେଲେ ଯୋଉ କଣ୍ଡିସନ ଯୋଉ ଡେଭଲପ ହଉଛି, ସୂର୍ଯ୍ୟ କିରଣ ସହିତ ସେ ବାୟୁ ଆସୁଛି, ତା ସହିତ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯାଉଛି, ସେ ଯୋଉ କମ୍ବିନେସନଟା ହଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ହଉଛି। ତେଣୁ ତା ପ୍ରଭାବଟା ଆମେ ଟିକେ ଫିଲ୍ କରୁଛୁ। ଆଉ ନେକ୍ସଟ 3 ଦିନ ପର୍ଯ୍ୟନ୍ତ, ଶନିବାର ପର୍ଯ୍ୟନ୍ତ ସେ ଅବସ୍ଥା କଣ୍ଟିନ୍ୟୁ କରିବ। କାଲି ଆହୁରି ଟେମ୍ପରେଚର ବଢିପାରେ, 1 ଡିଗ୍ରୀ 41 କଟକ, ଭୁବନେଶ୍ୱର ନିୟର ବାଇ ରିଜନ ରହିପାରେ। ମତେ ଲାଗୁଛି ଶନିବାରଠୁ ପ୍ରଭାବ କମିବ। ତାପରେ ୱାର୍ମ କଣ୍ଡିସନ ଯଦିଓ ରହିବ 20 ତାରିଖ ପରେ, କିନ୍ତୁ ବହୁତ ଆକ୍ୟୁଟ କଣ୍ଡିସନ ଯୋଉ ନେକ୍ସଟ ଆପଣ 7-8 ଦିନ ପର୍ଯ୍ୟନ୍ତ ଦେଖିବେ, ସେଇଟା ରିଡ୍ୟୁସ ହେଇଯିବ।
ସାର୍, ଏ ଗ୍ରୀଷ୍ମ ପ୍ରବାହ ଅଧିକାଂଶ ଜିଲ୍ଲାରେ ରହିବ ନା ସାର୍ ପୁରା ଓଡ଼ିଶା ଏଥିରେ ସନ୍ତୁଳିତ ହେବ?
ନାଇଁ, ଦିଟା ଜିନିଷ ମୁଁ ଏଠି କହିବାକୁ ଚାହୁଁଛି। ଗୋଟେ ହେଲା ଉତ୍ତପ୍ତ, ଆଉ ଗୋଟେ ହେଲା heat wave condition. Heat wave କଣ୍ଡିସନରେ IMD ର ଡେଫିନେସନ ଅନୁସାରେ ସେମାନେ ଉତ୍ତର ଡିଷ୍ଟ୍ରିକ୍ଟ ଗୁରା ମେଜରଲି ଦେଇଛନ୍ତି। ସେଠି ବି ଗରମ ରହିବ, କିନ୍ତୁ ହିଟ୍ ୱେଭ୍ ର କ୍ରାଇଟେରିଆ ଫିଟ୍ ହଉନି। କିନ୍ତୁ ଯୋଉ ଆମର ତଳ ଡିଷ୍ଟ୍ରିକ୍ଟ, ଯୋଉ ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସେ ରିଜନ ବି ବହୁତ ହିଟ୍ କଣ୍ଡିସନ ରହିବ। ହିଟ୍ ୱେଭ୍ ଗୋଟେ technical definition. Heat wave district ହଉ କି ନନ୍ ହିଟ୍ ୱେଭ୍ ଡିଷ୍ଟ୍ରିକ୍ଟ ହଉ, ଆକ୍ୟୁଟ କଣ୍ଡିସନ ରହିବେ ଅପ୍ ଟୁ 19 ତାରିଖ ପର୍ଯ୍ୟନ୍ତ। ହିଟ୍ ୱେଭ୍ ଗୋଟେ ଟେକ୍ନିକାଲ ଡେଫିନେସନ। ଓଭରଅଲ ଓଡ଼ିଶା ୱାର୍ମ କଣ୍ଡିସନ ରହିବ, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। କିନ୍ତୁ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଅଧିକା ଟେମ୍ପରେଚର ସ୍ଥାନେ ସ୍ଥାନେ 45 ମଧ୍ୟ ଯିବାର ସମ୍ଭାବନା ରହୁଛି।
ଆଚ୍ଛା, 19 ତାରିଖରୁ ସାର୍ ତାପମାତ୍ରା କମିବ, କିନ୍ତୁ ସାର୍ ଇଏ ତ ଏପ୍ରିଲ ମାସ, ଆଗକୁ ଆହୁରି ମେ ମାସ ରହିଛି। ପରବର୍ତ୍ତୀ ସମୟରେ ପୁଣି ସାର୍ ଗୋଟେ ତାପମାତ୍ରା ବଢିବ କି ଆଗକୁ?
ନାଇଁ, ବର୍ତ୍ତମାନ ଯାହା ଆକଳନ ଜଣା ପଡୁଛି ଯେ 20 ତାରିଖ ପରେ ତାପମାତ୍ରା କମିଯିବ। ଗୋଟେ ପଶ୍ଚିମା ଝଡ ବୋଧେ 18 19 ଆଡେ ପ୍ରବେଶ କରିବ। ଆମ ଓଡ଼ିଶା ଉପରେ ଟିକେ କ୍ଲାଉଡି କଣ୍ଡିସନ, ଲାଇଟ ରେନ୍ 22ରୁ ନେଇକି 24 25 ପର୍ଯ୍ୟନ୍ତ କରିଯାଇପାରେ। ଏଇ ଯୋଉ ଆକ୍ୟୁଟ କଣ୍ଡିସନକୁ ରିଡ୍ୟୁସ କରିଦବ। କିନ୍ତୁ ତାପରେ ମତେ ଲାଗୁଛି ଇମିଡିଏଟ ହିଟ୍ ୱେଭ୍ ଆସିବନି। ନେକ୍ସଟ ହିଟ୍ ୱେଭ୍ ମତେ ଲାଗୁଛି ମେ ମିଡ ପରେ ଆସିବାର ସମ୍ଭାବନା ରହୁଛି। କିନ୍ତୁ 20 ତାରିଖ ପରେ ଏଇ ଯୋଉ ଏପିସୋଡ ଆରମ୍ଭ ହେଇଛି 10 ତାରିଖରୁ, 20 ତାରିଖ ପରେ ବହୁତ ପ୍ରଶମିତ ହେଇଯିବ, ହ୍ରାସ ହେଇଯିବ।
ଆଚ୍ଛା, ଏବେ ସାର୍ ଯୋଉ କାଳବୈଶାଖୀର ଅଭାବ ବା ପାଗ ଶୁଖିଲା ରହୁଛି ବୋଲି ଗ୍ରୀଷ୍ମ ପ୍ରବାହ ଅଧିକ ବଢୁଛି କି? ଯଦି କାଳବୈଶାଖୀ ବର୍ଷା ହୁଏ, ହୁଏତ ତାପମାତ୍ରାରେ ସାର୍ ହ୍ରାସ ଘଟିବ।
ହଁ, ଆପଣ ଠିକ କଥା କହିଲେ। ଯଦି ଆଫ୍ଟରନୁନରେ କାଳବୈଶାଖୀ ବର୍ଷା ହେଇଯାଇଥାନ୍ତା, ତାହେଲେ ତାପମାତ୍ରା କମିଯାଏ। କିନ୍ତୁ ବର୍ତ୍ତମାନ କଣ୍ଡିସନ କାଳବୈଶାଖୀର ନାହିଁ, କାରଣ ମଏଶ୍ଚର ଆମର ଯୋଉ ଆସିବା କଥା ସିଏ ନାହିଁ। ଆଉ ଆନୋମୁଲସଲି ଆମର ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି ମଧ୍ୟପ୍ରଦେଶ ଆଉ ଗୁଜୁରାଟ ଉପରେ। ସେ ବାୟୁଟାକୁ ସମ୍ପୂର୍ଣ୍ଣ ରୂପେ ଟାଣୁଛି ଆମର ଉତ୍ତର ପଶ୍ଚିମ ଦିଗରୁ ଆମ ରାଜ୍ୟକୁ, ୱେଷ୍ଟ ବେଙ୍ଗଲକୁ। ୱେଷ୍ଟ ବେଙ୍ଗଲ ବି ମଧ୍ୟ ଆକ୍ୟୁଟ ଫେଜରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଏବଂ ଆଗକୁ କ'ଣ ରହିବ ପାଣିପାଗର ମିଜାଜ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।